ବୈପାରୀଗୁଡ଼ା ଥାନା ପକ୍ଷରୁ ଚେକପୋଷ୍ଟ, ଯାନବାହନ ଯାଞ୍ଚ ହେବ କଡ଼ାକଡ଼ି। ଚେକପୋଷ୍ଟରୁ ଖସି ପାରିବେ ନାହିଁ ପ୍ରବାସୀ। ବୈପାରୀଗୁଡ଼ା ଥାନା ପାଖରେ ବୈପାରୀଗୁଡ଼ା ପୋଲିସ ପକ୍ଷରୁ ସୀମାନ୍ତ ଚେକପୋଷ୍ଟ କରି ଯାନବାହନକୁ ଯାଞ୍ଚ କରୁଥିବାର ଜଣାପଡ଼ିଛି। ବୈପାରୀଗୁଡ଼ା ଥାନାକୁ ଆସିଥିବା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଥାନା ପାଖରେ ସୀମାନ୍ତ ଚେକପୋଷ୍ଟ କରିଥିବାରୁ ବୈପାରୀଗୁଡ଼ାବାସୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କୁ ପ୍ରଶଂସା କରିଛନ୍ତି। କିଛି ଦିନ ହେବ ବୈପାରୀଗୁଡ଼ା ବ୍ଲକକୁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରୁ ଦାଦନ ଶ୍ରମିକମାନେ ଆସି ମୁଖ୍ୟ ଛକରେ ଓହ୍ଲାଉଥିବାରୁ ଗ୍ରାମବାସୀ ଏନେଇ ଦାବି ଉପସ୍ଥାପନ କରିବାରୁ ବୈପାରୀଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଗୁରୁତର ସହିତ ବିଚାର କରି ଥାନା ପାଖରେ ଚେକପୋଷ୍ଟ କରିଥିବାର ଜଣାପଡ଼ିଛି। ବୈପାରୀଗୁଡ଼ା ବ୍ଲକକୁ ଲାଗି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଅଞ୍ଚଳ ଲାଗିଥିବାରୁ ଏହି ଚେକପୋଷ୍ଟରେ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ହେବା ସହିତ ଆସିଥିବା ପ୍ରବାସୀଙ୍କ ନାଁ ଏବଂ ଠିକଣା ଲେଖି ଗାଡ଼ି ଛଡ଼ାଯିବ ବୋଲି ପ୍ରକାଶ କରିଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ଦେଖନ୍ତୁ, ଏଇଟା ଯେହେତୁ ବୈପାରୀଗୁଡ଼ା ହେଉଛି ଆମର ପ୍ରଥମ ଷ୍ଟେସନ, ମାଲକାନଗିରି ପରେ ଆମର ଫାଷ୍ଟ ଏଇଟା ଏଣ୍ଟ୍ରି ପଏଣ୍ଟ ଟୁ କୋରାପୁଟ। ତେଣୁ ଏବେ କ'ଣ ହେଉଛି, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସମସ୍ତ ବାହାର ରାଜ୍ୟରୁ ସେମାନେ ସେ ଲେବର ମାନେ ବର୍ତ୍ତମାନ ବିଭିନ୍ନ ବସ୍ରେ ସେମାନଙ୍କୁ ଅଣାଯାଉଛି ଆମ ରାଜ୍ୟକୁ। ତେଣୁ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲେବର ମାନେ ଆସୁଛନ୍ତି, ତାଙ୍କର ଯେଉଁ ଲିଷ୍ଟ ଆସୁଛି ଆମ ପାଖକୁ, ମାଲକାନଗିରି ସହିତ ଆମେ ଯୋଗାଯୋଗ କରିକି ଯେତେ ଲେବର ଆସୁଛନ୍ତି ତାର ପ୍ରପର କୋର୍ଡ଼ିନେସନ୍ ରଖିବା ପାଇଁ, ଏଠି କେତେ ଲେବର ଆସିବେ, କେତେ ଲୋକ ଏଠି ଓହ୍ଲେଇବେ, ତା ପାଇଁ ଏ ବର୍ଡ଼ର ଆମେ ଏଠି ଗୋଟେ ବର୍ତ୍ତମାନ ଚେକିଂ ପଏଣ୍ଟ କରିଛୁ। ଆମ ସହିତ ଦେଖିବାକୁ ବିଏସ୍ଏଫ୍ ମାନେ ମଧ୍ୟ ମାନେ ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି, ଆମ ପୋଲିସ ମଧ୍ୟ ମାନେ ଡିପ୍ଲୟ ହେଇଛନ୍ତି। ତେଣୁ ଆମେ ମାଲକାନଗିରି ସହିତ ଯେଉଁମାନେ ଇଣ୍ଟରଷ୍ଟେଟ୍ ତେଲେଙ୍ଗାନା କି ସାଉଥ୍ ଇଣ୍ଡିଆର କେଉଁ ବି ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି ଲେବର ମାନେ, ତାଙ୍କର ଲିଷ୍ଟ ଆମେ ଆମ ପାଖକୁ ଆସୁ, ତାକୁ ଆମେ କ୍ରସ୍ ଚେକ୍ କରିକି ସେ ଗାଡ଼ି ଗୁଡ଼ାକୁ ପ୍ରପର ଚେକିଂ କରିକି ଆମେ ଏଠି ଛାଡ଼ିବୁ। ଆମର ଯେଉଁ ଗାଇଡ଼ଲାଇନ୍ ଆସୁଛି, କେତେ ଲୋକ ପ୍ରେସକ୍ରାଇବ୍ ଗାଡ଼ିରେ ବସିବା କଥା, ଲେବର ଗାଡ଼ିରେ କେତେ ଲୋକ ମାନେ ସେମାନେ ଆସୁଛନ୍ତି, ତାର ଲିଷ୍ଟ ଆମ ପାଖକୁ ପଳେଇ ଆସୁଛି। ତ ଆମେ ଏଠି କ୍ରସ୍ ଭେରିଫିକେସନ୍ କରୁଛୁ, ସେତିକି ଲୋକ ଏଠି ଆସୁଛନ୍ତି କି ନାହିଁ, କିଏ ଏକ୍ସଟ୍ରା ଆସୁଛି କି ବାଟରେ ଓହ୍ଲୁଛି, କ'ଣ କରୁଛି, ପୁରା ଏଠି ଆମେ ଚେକିଂ କରିବୁ, ଭେରିଫାଏ କରିବୁ କି ବୈପାରୀଗୁଡ଼ାକୁ କେତେ ଲୋକ ପ୍ରବେଶ କରିବେ କି କୋରାପୁଟ ଜିଲ୍ଲାକୁ କେତେ ଲୋକ ପ୍ରବେଶ କରିବେ, ତାର ପ୍ରପର ଆମେ ମେଣ୍ଟେନ୍ ବି କରିବୁ କାଗଜପତ୍ରରେ ଏବଂ ତାକୁ ଆମେ ଆମର ହାୟର ଅଥରିଟିକୁ ବି ଜଣାଇବୁ। ଦେଖନ୍ତୁ, ମେଜର ହେବ ବର୍ତ୍ତମାନ ମାଲକାନଗିରି ସାଇଡ଼ରୁ, ମାନେ ଆନ୍ଧ୍ରପ୍ରଦେଶରୁ ଯେଉଁ ଲେବର ମାନେ ଆସିବେ, ସେମାନେ ମୋଟୁ ମାଲକାନଗିରିରୁ ଆସିବେ, ପ୍ରାୟ ଏପଟେ ପ୍ରବେଶ କରିବେ। ତ ମେଜର ଆମେ ତାଙ୍କ ଉପରେ ଫୋକସ୍ ରହିବ। ଇଭିନ୍ ଏପଟୁ ବି ଯେଉଁ ଗାଡ଼ି ଆସିବ, ତାକୁ ବି ଆମେ ଚେକ୍ କରିବୁ। କୌଣସି ଗାଡ଼ିକୁ ଏମିତି ଛଡ଼ାଯିବନି, ସବୁ ଗାଡ଼ିକୁ ପ୍ରପର ଚେକିଂ କରି ଆମେ ଛାଡ଼ିବୁ।
କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସୀମାନ୍ତରେ ବୈପାରୀଗୁଡ଼ା ଥାନା ରହିଥିବା ବେଳେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟରୁ ପ୍ରବାସୀ ସୀମା ପାର ହୋଇ ଜଙ୍ଗଲ ପାହାଡ଼ ଦେଇ ବୈପାରୀଗୁଡ଼ା ବ୍ଲକକୁ ପ୍ରବେଶ କଲେ ଚେକପୋଷ୍ଟରେ ପୋଲିସ ଏବଂ ସ୍ଥାନୀୟ ବିଏସ୍ଏଫ୍ ଯବାନଙ୍କ ହାବୁଡ଼ରେ ପଡ଼ିବେ। ତେଣୁ ଏଠାରେ ଚେକପୋଷ୍ଟ କରି ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯିବାର ଜଣାପଡ଼ିଛି। ବୈପାରୀଗୁଡ଼ା ବ୍ଲକର ପ୍ରବାସୀ ଏବଂ ଦାଦନ ଶ୍ରମିକମାନେ ଏହି ଚେକପୋଷ୍ଟରେ ରେଜିଷ୍ଟ୍ରେସନ କରିଲା ପରେ ପୋଲିସ କର୍ମଚାରୀମାନେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କୁ ଏମାନଙ୍କ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ଭାବେ ଚେକପୋଷ୍ଟରେ ଥିବା ବିଏସ୍ଏଫ୍ ଯବାନ ଏବଂ ପୋଲିସ କର୍ମଚାରୀମାନେ ଯାତାୟାତ ଗାଡ଼ିକୁ ଅଟକାଇ ଗାଡ଼ି ଭିତରେ ଲୋକେ ସମଦୂରତା ଏବଂ ମାସ୍କ ବ୍ୟବହାର କରିଛନ୍ତି କି ନାହିଁ ତାହା ମଧ୍ୟ ତଦାରଖ କରୁଥିବାର ଦେଖିବାକୁ ମିଳିଛି। ଏହି ଚେକପୋଷ୍ଟରେ ନିଜେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଉପସ୍ଥିତ ରହି ଛୋଟ ବଡ଼ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଥିବା ବେଳେ ପିକେ ଦଣ୍ଡସନା, ବିନୋଦ କୁମାର ମହାନ୍ତିଙ୍କ ସହ ଯବାନ ଏବଂ କର୍ମଚାରୀମାନେ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।